କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ନାବାଳିକାଙ୍କୁ ବିଭତ୍ସ ହତ୍ୟାର ପ୍ରତିବାଦ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପାଳିତ ହୋଇଛି 12 ଘଣ୍ଟିଆ ବନ୍ଦ। ସକାଳୁ ଜିଲ୍ଲାର ସମସ୍ତ ଗାଡ଼ିମୋଟର, ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିଥିଲା। ବିଜେପି ପକ୍ଷରୁ ଫୁଲବାଣୀ ପେଞ୍ଜି ଛକ, ମାଡ଼ିକୁନ୍ଦା ଛକ ଓ 12ଟି ବ୍ଲକରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପି ମହିଳା ମୋର୍ଚ୍ଚା ପୀଡ଼ିତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦେବାକୁ ଦାବି କରିଛି। ଏଥିସହ ତୁରନ୍ତ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରି ଦୋଷୀଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଦାବି କରାଯାଇଛି। କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। ଆଜି ସର୍ବଭାରତୀୟ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ବନ୍ଦ ଡାକରାରେ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହାକୁ ଦୃଷ୍ଟିରେ ରଖି ପୁଲିସ ସହରରେ 2 ପ୍ଲାଟୁନ୍ ଫୋର୍ସ ଓ 25 ଜଣ ଅଫିସରକୁ ମୁତୟନ କରିଛି। ଏଥିସହିତ ଜିଲ୍ଲାରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଏ କନ୍ଧମାଳ ଜିଲ୍ଲାରେ ଯେଉଁଭଳିଆ ନାରୀ ପ୍ରତି ନିର୍ଯାତନା ଏବଂ ଅମାନୁଷିକ ଦୁଷ୍କର୍ମ ବଢ଼ି ଚାଲିଛି, କୋଟଗଡ଼ରେ ଆପଣ ଦେଖିବେ 2 ଦିନ ଭିତରେ ଦୁଇଟି ଦୁଷ୍କର୍ମ ହେଲା ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ବର୍ତ୍ତମାନ ସୁଦ୍ଧା ସହାନୁଭୂତି ଭାବରେ ଜିଲ୍ଲାପାଳ ବା ଏସ୍ପି ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏହା ବଡ଼ ଦୁର୍ଭାଗ୍ୟଜନକ। ମହିଳା ମୋର୍ଚ୍ଚା ଏଟାକୁ ଦାବି କରୁଛି। ଆଗାମୀ ଦିନରେ ଏଇଭଳିଆ ଯଦି ଚାଲି ରହିବ, ଭାରତୀୟ ଜନତା ପାର୍ଟି କନ୍ଧମାଳ ଜିଲ୍ଲାରେ ଉଗ୍ର ଭାବରେ ତାର ପ୍ରତିବାଦ ଜାରି ରଖିବ।
କନ୍ଧମାଳ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାର ମୁଖ୍ୟ କାରଣ ହେଲା କନ୍ଧମାଳ ଜିଲ୍ଲାରେ ବାରମ୍ବାର ଆଦିବାସୀ ଝିଅମାନଙ୍କ ଉପରେ ଅତ୍ୟାଚାର ହେଉଛି, ବିଭିନ୍ନ ଅପରାଧମୂଳକ କାମ ହେଉଛି, କିନ୍ତୁ ଏଠାରେ ପୁଲିସ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ। ନିରପେକ୍ଷ ଭାବେ ସେମାନଙ୍କ ବିପକ୍ଷରେ ଆଇନ କାନୁନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଆଉ ଏଇଟା ଯଦି ନ ହୁଏ ତାହେଲେ ଆଗାମୀ ଦିନରେ କନ୍ଧମାଳରୁ ଆଉ 29ଟା ଜିଲ୍ଲାକୁ ଏ ଆନ୍ଦୋଳନ ବ୍ୟାପିବ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। କୁକୁଡ଼ା ଫାର୍ମ ଯୋଗୁଁ ପ୍ରଦୂଷଣ ଅଭିଯୋଗ ସଂକ୍ରାନ୍ତ ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକରେ ଥିବା କୁକୁଡ଼ା ଫାର୍ମର ମାଛି ପାଇଁ 2 କିଲୋମିଟର ପରିଧିରେ ରହୁଥିବା ସ୍କୁଲ ଓ ଗ୍ରାମବାସୀ ବେଶ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଥିଲା। ନ୍ୟୁଜ୍ 18 ଓଡ଼ିଆରେ ଏନେଇ ଖବର ପ୍ରସାରଣ ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ନ୍ୟୁଜ୍ ପ୍ରସାରଣ ପରେ ଜୟପୁର ବ୍ଲକ ଶିକ୍ଷାଧିକାରୀ ପ୍ରଶାସନକୁ ଅବଗତ କରାଇଥିଲେ ଏବଂ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରିବାକୁ ଅଣ୍ଟା ଭିଡ଼ିଛି। ଏପଟେ କୁକୁଡ଼ା ଫାର୍ମ ଦ୍ୱାରା ମାଛି ହେଉଥିବା ସ୍ୱୀକାର କରି ସମାଧାନ କରିବାକୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସମ୍ପୃକ୍ତ ଫାର୍ମର ମ୍ୟାନେଜର। ପ୍ରଶାସନିକ ଟିମ୍ର ତଦନ୍ତ ପରେ ଉକ୍ତ କୁକୁଡ଼ା ଫାର୍ମ ବିରୁଦ୍ଧରେ ନୋଟିସ ଜାରି କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣର ପ୍ରଭାବ ପଡ଼ିଛି। କୋରାପୁଟ ଜୟପୁରରେ କୁକୁଡ଼ା ଫାର୍ମ ଜନିତ ପ୍ରଦୂଷଣକୁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ।
ଉମରି, ରଣ୍ଡାପାଲି ଆଉ ଗଡ଼ପଦର ଭିତରେ, ଏ ଏରିଆ ଭିତରେ ଯେତିକି ସ୍କୁଲ ଅଛି, 25ଟା ସ୍କୁଲ, ସେ ସ୍କୁଲ ଗୁଡ଼ାକରେ କୁକୁଡ଼ା ଫାର୍ମ ଲାଗି ମାଛି ହେଉଛି ଆଉ ପିଲାମାନେ ଅସୁବିଧାରେ ପଡ଼ୁଛନ୍ତି। ଏ କଥା ପ୍ରଶାସନକୁ ମଧ୍ୟ ଜଣାହେଇଛି।
ତା ପାଇଁ ପ୍ରିକସନ୍ ପାଇଁ ଆମେ ମେଡ଼ିସିନ ଯାକ ସ୍ପ୍ରେ କରୁଛୁ। ଏଇଠି 2 କିଲୋମିଟର ରେଡ଼ିୟସରେ ଯେତେଟା ଗାଁ ଅଛି ସବୁ ଗାଁ ଯାକ ଆମେ ସ୍ପ୍ରେ କରାହେଉଛୁ। ସେଇଟା ନିୟର ଆବାଉଟ୍ 4 ମନ୍ଥସରେ ଆପଣଙ୍କ ପୁରା ଟୋଟାଲ ଇଏଟା କ୍ଲିୟର ହେଇଯିବ ସାର୍। 4 ମନ୍ଥସ୍ ପରେ ଆପଣଙ୍କୁ ଗୋଟେ ମାଛି ଦିଶିବ ନାହିଁ।
ଆମେ ବିଓଙ୍କ ସାଙ୍ଗେ ଡିସ୍କସନ୍ କରିବୁ। ଆକ୍ଚୁଆଲି ମାଛି ହେଉଛି ନା ପୁଣି ସେ ଫାର୍ମକୁ ତ ମୁଁ କେବେ ଯାଇନି, ପୋଲଟ୍ରି ଫାର୍ମକୁ। ମୁଁ ଆମ ଅଫିସରଙ୍କୁ ପଠେଇକି ଇନକ୍ୱାରି କରିବୁ। ଯଦି ସେମିତି ହେଉଛି ଆମେ ସାଙ୍ଗକୁ ନୋଟିସ୍ ଇସ୍ୟୁ କରିବୁ।